ନମସ୍କାର। ଆସନ୍ତୁ ଜାଣିବା ହାତରେ ନାଲି ହଳଦିଆ ସୂତା କ'ଣ ପାଇଁକା ବନ୍ଧାଯାଏ, ଏହା ସହ ଆପଣଙ୍କୁ ସେ କିପରି ରକ୍ଷା କରେ। ପୂଜା ବା ଯଜ୍ଞ ଆରମ୍ଭ କରିବା ପୂର୍ବରୁ ହାତରେ ମୌଳି ସୂତା ବନ୍ଧାଯାଏ। ଶାସ୍ତ୍ରରେ ଏହି ମୌଳି ସୂତାକୁ ବହୁ ପବିତ୍ର ମନାଯାଏ। ମୌଳି ଶବ୍ଦର ଅର୍ଥ ସବୁଠାରୁ ଉପରେ। ତେବେ ଲୋକମାନେ ଏହାକୁ କଲାବା ମଧ୍ୟ କହିଥାନ୍ତି। ଯେବେ ବି ପୁରାଣରେ ଏହାକୁ ଉପମଣିବନ୍ଧ କୁହାଯାଏ। ଏହାକୁ ବାନ୍ଧିବା ସମୟରେ ପୂଜା ବା ଯଜ୍ଞ କରିବା ପାଇଁ ସଂକଳ୍ପ କରାଯାଏ। ଏଥିପାଇଁ ଏହାକୁ ସଂକଳ୍ପ ସୂତା ମଧ୍ୟ କୁହାଯାଇଥାଏ। ଏହି ପୌରାଣିକ କଥା ଅନୁସାରେ ଦେବୀ ଲକ୍ଷ୍ମୀ ମାତା ବାଳିରାଜାଙ୍କ ହାତରେ ମୌଳି ସୂତାକୁ ରକ୍ଷା ସୂତ୍ର ମାଧ୍ୟମରେ ବାନ୍ଧିଥିଲେ, ଯାହାଦ୍ୱାରା କୁହାଯାଏ କି ଆମର ରକ୍ଷା ନକାରାତ୍ମକ ଉର୍ଜାର ହୋଇଥାଏ। ମୌଳି ସୂତା ବାନ୍ଧିବା ସମୟରେ ନିମ୍ନରେ ଦିଆଯାଇଥିବା ମନ୍ତ୍ରକୁ ଆପଣ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ର ଜପିବା ସମୟରେ ଯଦି ମୌଳି ସୂତାକୁ ବାନ୍ଧନ୍ତି, ତେବେ ଏହି ସୂତା ସିଦ୍ଧ ହୋଇଯାଏ। ଏହାର ମନ୍ତ୍ର: ୟେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମମୁନି ବନ୍ଧାମି ରକ୍ଷୋ ମାଚଳ ମାଚଳ। ଏହି ମନ୍ତ୍ରକୁ ଆପଣ ଜପ କରିବେ। କେମିତି ମୌଳି ସୂତା ତିଆରି ହୁଏ? ତିନି ପ୍ରକାର ସୂତାକୁ ଯୋଡ଼ି ଏହି ସୂତା ତିଆରି କରାଯାଇଥାଏ। ଏହି ସୂତା ନାଲି, ହଳଦୀ ଓ ଶାଗୁଆ ରଙ୍ଗର ହୋଇଥାଏ। ଏହି ସୂତା କଚା ସୂତାରେ ତିଆରି ହୁଏ। ଏହି ତିନି ପ୍ରକାର ସୂତାକୁ ତ୍ରିଦେବଙ୍କ ନାମରେ ନାମିତ ହୋଇଥାଏ। ଆଉ କେତେକ ପାଞ୍ଚଟି ରଙ୍ଗର ସୂତାରେ ମଧ୍ୟ ମଉଳି ତିଆରି ହୁଏ। ଏହି ରଙ୍ଗ ନାଲି, ହଳଦୀ, ଶାଗୁଆ, ନୀଳ, ଧଳା ହୋଇଥାଏ। ଏହି ପାଞ୍ଚ ପ୍ରକାର ମୌଳି ସୂତା ପଞ୍ଚଦେବତାଙ୍କୁ ଦର୍ଶାଇଥାଏ। କିପରି ମୌଳି ସୂତା ବାନ୍ଧିବେ? ମୌଳି ସୂତା ହାତରେ ବନ୍ଧାଯାଏ। ଏହା ବ୍ୟତୀତ ବେକରେ ବା ଅଣ୍ଟାରେ ମଧ୍ୟ ବାନ୍ଧିପାରିବେ। ପୁରୁଷ ଅବିବାହିତ କନ୍ୟାକୁ ଡାହାଣ ହାତରେ ଏହି ସୂତା ବନ୍ଧାଯାଏ। ବିବାହିତା ସ୍ତ୍ରୀ ଲୋକମାନଙ୍କ ହାତରେ ବାମର ହାତରେ ବନ୍ଧାଯାଇଥାଏ। ବେଳେବେଳେ କୌଣସି ବୃକ୍ଷକୁ ପୂଜା କରିବା ବେଳେ ମଧ୍ୟ ଏ ସୂତା ବୃକ୍ଷରେ ବନ୍ଧାଯାଏ। କୁହାଯାଏ କି ପବିତ୍ର ବୃକ୍ଷରେ ଯଦି ଏହି ସୂତା ବନ୍ଧାଯାଏ, ତେବେ ମନସ୍କାମନା ଆପଣଙ୍କର ନିଶ୍ଚିତ ପୂରଣ ହୋଇଥାଏ। ଏହା ବ୍ୟତୀତ ଶୁଭ କଳସ ବା କୌଣସି ନୂଆ ବସ୍ତ୍ର କ୍ରୟ କରିବା ସମୟରେ ଏହି ସୂତା ମଧ୍ୟ ସେହି ବସ୍ତୁରେ ଆପଣ ବାନ୍ଧିପାରିବେ। ମୌଳି ସୂତା ବାନ୍ଧିବାର ନିୟମ। ମୌଳି ସୂତା ବାନ୍ଧିବା ସମୟରେ ନିମ୍ନରେ ଦିଆଯାଇଥିବା ନିୟମକୁ ଆପଣ ପାଳନ କରିବା ନିହାତି ଆବଶ୍ୟକତା। ଏହି ସୂତା ବାନ୍ଧିବା ସମୟରେ ହାତ ମୁଠାରେ ଏକ ପଇସା ରଖି ହାତ ମୁଠାକୁ ବନ୍ଦ ରଖିବେ। କୁହାଯାଏ କି ଏହି ସୂତା ବାନ୍ଧିବା ବେଳେ ମୁଠା ଖାଲି ନଥିବା ଦରକାର। ମୁଠା ଭିତରେ ଏକ ପଇସା ରଖି ଏହି ସୂତା ବାନ୍ଧିଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଏହି ସୂତା ବାନ୍ଧିବା ସମୟରେ ମୁଣ୍ଡକୁ କପଡ଼ା ଦ୍ୱାରା ଘୋଡ଼ାଇ ରଖିବା ଉଚିତ। ଏହାକୁ ତିନି ଥରରୁ ଅଧିକ ଗୁଡ଼ାନ୍ତୁ ନାହିଁ। କେତେବେଳେ ଏହି ସୂତା ବାନ୍ଧିବା ଆପଣଙ୍କର ନିହାତି ଦରକାର? ଯେକୌଣସି ପୂଜା ଯଜ୍ଞ କରିବା ବେଳେ ଏହି ସୂତା ବାନ୍ଧିପାରିବେ। କୌଣସି ପର୍ବରେ ମଧ୍ୟ ଏହାକୁ ବାନ୍ଧିଲେ ଆପଣଙ୍କର ଶୁଭ ହୋଇଥାଏ। ଏହାକୁ ବାନ୍ଧିବା ପାଇଁ ମଙ୍ଗଳବାର ଓ ଶନିବାର ଶୁଭ ମନାଯାଏ। ଯଦି ଆପଣ ପୁରୁଣା ସୂତାକୁ କାଢ଼ି ନୂଆ ସୂତା ବାନ୍ଧିବାକୁ ଚାହୁଁଥାନ୍ତି, ତେବେ ମଙ୍ଗଳବାର ଓ ଶନିବାର ଦିନ ଆପଣ ନିଶ୍ଚିତ ହାତରେ ବାନ୍ଧନ୍ତୁ। ପୁରୁଣା ସୂତାକୁ ନେଇ ପିପଳି ବୃକ୍ଷ ମୂଳେ ଆପଣ ବାନ୍ଧିବା ନିହାତି ଦରକାର। ସଂକ୍ରାନ୍ତି ଦିନ ମୌଳି ସୂତା ବାନ୍ଧିବା ଶୁଭ ମନାଯାଏ। ସେଥିପାଇଁ ସଂକ୍ରାନ୍ତି ଦିନ ରାତରୁ ଉଠି ଆପଣ ହାତରେ ସ୍ନାନ ସାରି ଆପଣ ହାତରେ ଏହାକୁ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।